Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 92କୁ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି ହେଉଛି ଓଡ଼ିଶାର ରିଭର ସିଷ୍ଟମ। ଠିକ୍ ଅଛି, ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା ଆଜି ଓଡ଼ିଶାର ସବୁଯାକ ନଦୀମାନଙ୍କ ବିଷୟରେ। ତ କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ହି ଇନଫର୍ମେଟିଭ ରହିବ। ବେସିକାଲି କ୍ଲାସଟି ରହିବ ଆମର RI, ARI, ଅମିନର ପ୍ରି ଏକ୍ଜାମ ଏବଂ ଓଡ଼ିଶା ପୋଲିସ SI ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସଟି ପୁରା ଏଣ୍ଡ ଯାଏଁ ୱାଚ୍ କରିବ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଗତି ଗତି ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଫାର୍ଷ୍ଟ ଦେଖିବା ଆମେ କ'ଣ ଦେଇଛି। ଫାର୍ଷ୍ଟ ଆମେ ଦେଖିବା ରିଭର୍ସ ଅଫ୍ ଓଡ଼ିଶା। ଠିକ୍ ଅଛି, ତ ରିଭର ଅଫ୍ ଓଡ଼ିଶା, ତ ଓଡ଼ିଶାର ଯେତିକି ବି ନଦୀମାନ ଅଛନ୍ତି ତାଙ୍କୁ ନା ଛଅଟି ଗ୍ରୁପରେ ଡିଭାଇଡ୍ କରାଯାଇଛି। ଠିକ୍ ଅଛି, on the basis of the source or origin, ତାଙ୍କର ଯେଉଁ ଉତ୍ପତ୍ତି ଅଛି, ଠିକ୍ ଅଛି, ସେଇ ଉତ୍ପତ୍ତିର ଆଧାରରେ ଓଡ଼ିଶାର ରିଭର ମାନଙ୍କୁ ଛଅଟି ଗ୍ରୁପରେ ଡିଭାଇଡ୍ କରାଯାଇଛି। ଠିକ୍ ଅଛି, କ'ଣ କ'ଣ ସେଇଟା ନା ଗୋଟେ ହେଉଛି ଛୋଟନାଗପୁର ପ୍ଲାଟ୍ୟୁ, ଯେଉଁଥିରେ ଆସିବ ଆମର ସୁବର୍ଣ୍ଣରେଖା river and Brahmani river. ଦେନ୍ ଆସିବ ଅମରକଣ୍ଟକ ପ୍ଲାଟ୍ୟୁ, ଯେଉଁଥିରେ ମହାନଦୀ ରିଭର ଆସିବ। ଠିକ୍ ଅଛି, ଦେନ୍ ମହାନଦୀ ଡେଲ୍ଟା ଗୋଟେ ଗ୍ରୁପ ଅଛି। ମହାନଦୀ ଡେଲ୍ଟାରେ ଆସିବ ଆମର ସୌମାଲି ରିଭର, ଗୋବାରୀ ରିଭର, ପ୍ରାଚୀ ରିଭର, କାଦୁଆ, ଧାନୁଆ, ନୁନା ଏବଂ ରତ୍ନଚିରା ରିଭର। ସେମିତି କେଉଁଝର ପ୍ଲାଟ୍ୟୁରେ ଆମର କ'ଣ ଆସିବ ନା ବୈତରଣୀ ରିଭର ଆସିବ। ଠିକ୍ ଅଛି, then eastern slopes of from Eastern Ghat, ଏଇ ଯୋଉ ଗ୍ରୁପରେ କ'ଣ କ'ଣ ଆସିବ? ବୁଢ଼ାବଳଙ୍ଗ ରିଭର, ଋଷିକୁଲ୍ୟା ରିଭର ଏବଂ ସାଳନ୍ଦୀ ରିଭର। ଦେନ୍ ଆକୁ ଛାଡ଼ିକି ବାକି ଯୋଉ ରିଭର ଗୁଡ଼ାକ ରହିଲା ତାକୁ ଗୋଟେ ଗ୍ରୁପରେ ରଖାହେଇଛି ଇଷ୍ଟର୍ନ ଘାଟର ବାହୁଡ଼ା ରିଭର, ନାଗାବଳୀ ରିଭର, ବଂଶଧାରା ଏବଂ ଗୋଦାବରୀ ରିଭର ସିଷ୍ଟମ। ତ ଏହିପରି ଛଅଟି ଗ୍ରୁପରେ ଡିଭାଇଡ୍ କରାଯାଇଛି ଟୋଟାଲ ଓଡ଼ିଶାର ରିଭର ସିଷ୍ଟମକୁ। ଠିକ୍ ଅଛି, ତ ଏବେ ଆମେ ୱାନ୍ ବାଇ ୱାନ୍ ରିଭର ଉପରେ ଡିସ୍କସନ୍ କରିବା। ରିଭରଟି କୋଉଠୁ ଓରିଜିନ୍ ହେଇଛି, କୋଉ ଜାଗାରୁ ସେଟା ଉତ୍ପତ୍ତି ପାଇଛି, ତାର ଲେନ୍ଥ କେତେ, କୋଉ ଜାଗାରେ ସିଏ ବେ ଅଫ୍ ବେଙ୍ଗଲରେ ମିଶିଛି, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଣ୍ଡ ଯାଏ ୱାଚ୍ କରିବେ ଏବଂ କ୍ଲାସର PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଫାର୍ଷ୍ଟ ଆସିବ ଆମର ସୁବର୍ଣ୍ଣରେଖା ରିଭର। ଠିକ୍ ଅଛି, ତ ସୁବର୍ଣ୍ଣରେଖା ରିଭର ଯଦି ଆମେ ଦେଖିବା ଓରିଜିନ୍, ତାହେଲେ ଓରିଜିନ୍ ହେଉଛି ତାର southern slopes of Chotanagpur plateau in Jharkhand state. ଠିକ୍ ଅଛି, ଝାଡ଼ଖଣ୍ଡ ରାଜ୍ୟର ଛୋଟନାଗପୁର ପ୍ଲାଟ୍ୟୁରୁ ସୁବର୍ଣ୍ଣରେଖା ରିଭରଟି ଓରିଜିନ୍ ହେଇଛି, ଯାହାକୁ ଆମେ କହିଥାଉ ମଲ୍ଟି ଷ୍ଟେଟ୍ ରିଭର ବୋଲି। ତାକୁ ଆମେ କହିଥାଉ ମଲ୍ଟି ଷ୍ଟେଟ୍ ରିଭର। କ'ଣ ପାଇଁ? କାହିଁକିନା ସୁବର୍ଣ୍ଣରେଖା ରିଭର ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା ଦେଇକି ପ୍ରବାହିତ ହେଉଛି, so that Subarnarekha river is also called multi state river. ଠିକ୍ ଅଛି, ଏବଂ Subarnarekha river total length ହେଉଛି 433 kilometer and ଓଡ଼ିଶାରେ ତା ଲେନ୍ଥ ହେଉଛି 70 କିଲୋମିଟର। ଓଡ଼ିଶାରେ ତା ଲେନ୍ଥ ହେଉଛି 70 କିଲୋମିଟର। ଠିକ୍ ଅଛି, ଦେନ୍ Subarnarekha river total catchment area ହେଉଛି 19,500 square kilometer। ସେଥିମଧ୍ୟରୁ ଓଡ଼ିଶାରେ ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 3200 ସ୍କୋୟାର କିଲୋମିଟର। ଠିକ୍ ଅଛି, ଏତିକି ଏରିଆରେ ସୁବର୍ଣ୍ଣରେଖା ରିଭରଟି ବିସ୍ତୃତ ହେଇକି ଅଛି। ଠିକ୍ ଅଛି, ଦେନ୍ ଓରିଜିନ୍ ହେଲା କୋଉଠୁ ନା ଝାଡ଼ଖଣ୍ଡ ଷ୍ଟେଟରୁ। ଦେନ୍ ଝାଡ଼ଖଣ୍ଡରୁ ଆସିକି ସୁବର୍ଣ୍ଣରେଖା ରିଭର ଓଡ଼ିଶାର ଲକ୍ଷ୍ମଣନାଥ ନାମକ ସ୍ଥାନରେ ଓଡ଼ିଶାକୁ ଏଣ୍ଟ୍ରି କରୁଛି। ଠିକ୍ ଅଛି, it enters into Odisha at Lakshmannath, located north east of Jaleswar. ଠିକ୍ ଅଛି, and it forms boundary between Odisha and West Bengal. ଏଇଟା ଓଡ଼ିଶା ୱେଷ୍ଟ ବେଙ୍ଗଲ ଭିତରେ ଗୋଟେ ବାଉଣ୍ଡାରୀ ଭଳିଆ ଗୋଟେ ଫର୍ମ କରୁଛି ସୁବର୍ଣ୍ଣରେଖା ରିଭରଟି। ଠିକ୍ ଅଛି, ଯଦି ମ୍ୟାପ୍ରେ ଦେଖିବା ତାହେଲେ ମ୍ୟାପ୍ରେ ମୁଁ ଟିକେ ଦେଖିଦେବି। ଯଦି ମ୍ୟାପ୍ରେ ଏଇଟା ହେଉଛି ଆମର ସୁବର୍ଣ୍ଣରେଖା ରିଭର। ଠିକ୍ ଅଛି, ଏଇଠୁ ଆସିଛି, ଏଇଠୁ ଆସିଛି। ଏଇଟା ଆମର ହେଲା ୱେଷ୍ଟ ବେଙ୍ଗଲ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ, ଏଇଟା ହେଉଛି ଝାଡ଼ଖଣ୍ଡ। ଠିକ୍ ଅଛି, ତ ଝାଡ଼ଖଣ୍ଡରୁ ଆସିଲା ସୁବର୍ଣ୍ଣରେଖା ରିଭର, ତାପରେ ସିଏ ଓଡ଼ିଶା ଏବଂ ବେଙ୍ଗଲ ଭିତରେ ଗୋଟେ ବର୍ଡର ଭଳି ସେ ଗୋଟେ କ୍ରିଏଟ୍ କଲା ଗୋଟେ ରାସ୍ତା। ତାପରେ ଏଇ ଯୋଉ ପ୍ଲେସରେ କ'ଣ କଲା ନା ସୁବର୍ଣ୍ଣରେଖା ରିଭର ଓଡ଼ିଶାରେ ଏଣ୍ଟ୍ରି କରୁଛି। ଦେନ୍ ଏତିକି ଏରିଆ ଓଡ଼ିଶାରେ କଭର କରିକି ପୁଣି ଥରେ ସେ ବେ ଅଫ୍ ବେଙ୍ଗଲରେ ମିଶି ଯାଉଛି। ଠିକ୍ ଅଛି, ତ ଇଏ ଥିଲା ସୁବର୍ଣ୍ଣରେଖା ରିଭର ମ୍ୟାପ୍ଟି, ବୁଝା ପଡ଼ିଲା। ଦେନ୍ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କ'ଣ ରହିବ ନା ସୁବର୍ଣ୍ଣରେଖା ରିଭର ଆମର ମେନଲି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଦେଇକି ପ୍ରବାହିତ ହେଉଛି। ବହୁତ ହି କମ୍ ଏରିଆ ସେ ଯାଉଛି, କାରଣ 70 କିଲୋମିଟର ସେ ପ୍ରବାହିତ ହେଉଛି, ମାନେ ବହୁତ କମ୍ ଷ୍ଟେଟ୍ ସେ ସରି ଡିଷ୍ଟ୍ରିକ୍ଟ ସେ କଭର ଅପ୍ କରୁଥିବ, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ଠିକ୍ ଅଛି, ଦେନ୍ ସୁବର୍ଣ୍ଣରେଖା ରିଭରର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଖାରକାଇ। ଖାରକାଇ ହେଉଛି ସୁବର୍ଣ୍ଣରେଖା ରିଭର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଦେନ୍ ତା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ଆସିବ ନା କାଞ୍ଚି, କାରକାଇ, ଖାରକାଇ, ରାରୁ ଏବଂ ଗାରୁ। ଏତିକି ହେଉଛି ସୁବର୍ଣ୍ଣରେଖା ରିଭର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେମିତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା ଆସିବ ନା ଡୁଲାଙ୍ଗ। ଡୁଲାଙ୍ଗ ରିଭର ହେଉଛି left bank tributary of Subarnarekha river. Fine, ତ ଏତିକି ଥିଲା ଆମର ମେନ୍ ଇମ୍ପୋର୍ଟାଣ୍ଟ ସୁବର୍ଣ୍ଣରେଖା ନଦୀ ଉପରେ। ଦେନ୍ ଆମେ ମୁଭ୍ କରିବା ବ୍ରାହ୍ମଣୀ ରିଭର ଉପରେ। ଠିକ୍ ଅଛି, ତ ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର second largest river, second largest ରିଭର, ଯାହାର କି ଓରିଜିନ୍ ହେଉଛି southern slope of Chotanagpur plateau in Bihar. ବିହାରର ଛୋଟନାଗପୁର ପ୍ଲାଟ୍ୟୁରୁ ଓରିଜିନ୍ ହେଇଛି ବ୍ରାହ୍ମଣୀ ରିଭର, ଯାହାର ଟୋଟାଲ ଲେନ୍ଥ ହେଉଛି 799 କିଲୋମିଟର, 799 କିଲୋମିଟର ତା ଟୋଟାଲ ଲେନ୍ଥ। ତା ଭିତରୁ 480 କିଲୋମିଟର ସେ ଓଡ଼ିଶାରେ ପ୍ରବାହିତ ହେଉଛି। ଠିକ ଅଛି। Then it enters in Odisha from Sundargarh district. ଠିକ ଅଛି, ଫ୍ରମ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଓଡ଼ିଶାକୁ ସେ ଏଣ୍ଟ୍ରି କରୁଛି and it is also the second largest river in Odisha. ଓଡ଼ିଶାର second largest river ହେଉଛି ବ୍ରାହ୍ମଣୀ ରିଭର ଏବଂ also it is called the interstate river. Multi state river ହେଉଛି ଆମର ସୁବର୍ଣ୍ଣରେଖା ରିଭର, ଇଣ୍ଟରଷ୍ଟେଟ୍ ରିଭର ହେଉଛି ବ୍ରାହ୍ମଣୀ ରିଭର। ଠିକ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଏଇଟା। It is formed by the confluence of two smaller rivers, the Sankh on the right bank and the Koel on the left bank near Bedabyasa, located near Rourkela, to form Brahmani River. ଠିକ ଅଛି। ଯଦି ମୁଁ ମ୍ୟାପ୍ରେ ଟିକେ ଦେଖେଇବି, ତାହେଲେ ଏଇ ଯୋଉ ପ୍ଲେସ୍ରେ ଅଛି ଦେଖନ୍ତୁ, ଏଇଟା ଏପଟେ ଆସିଲା ମୋର କ'ଣ ଝାଡ଼ଖଣ୍ଡ ଆସିଲା ମୋର, ସରି, ଶଙ୍ଖ ରିଭର ଆସିଲା ଏବଂ ଏପଟେ କୋଏଲ ଆସିଲା। ଠିକ ଅଛି। ଶଙ୍ଖ ରିଭର ଏବଂ କୋଏଲ ରିଭର ଆସିକି ଏଇଠି ଗୋଟେ ନୂଆ ରିଭର ଫର୍ମ ହେଲା। ଆକୁ ହିଁ କୁହାଯାଏ ବ୍ରାହ୍ମଣୀ ରିଭର। ଆକୁ ହିଁ କୁହାଯାଏ ବ୍ରାହ୍ମଣୀ ରିଭର। ଠିକ ଅଛି। ତ ଏଇଟା ଆମର କୋଉଠି ହେଇଛି? ଏଇଟା ଆମର ହେଇଛି ରାଉରକେଲା ନିକଟରେ ରହୁଛି। ଏପଟେ ଶଙ୍ଖ ରିଭର ଆସୁଛି, ଏପଟେ କୋଏଲ ରିଭର ଆସୁଛି, ସେ ଦିଟା ମିଶିକି ବ୍ରାହ୍ମଣୀ ରିଭର ଫର୍ମ ହଉଛନ୍ତି। ଠିକ ଅଛି, ବୁଝା ପଡ଼ିଲା। Then the river forms a minor gorge at Rengali. ରେଙ୍ଗାଲିରେ ସେ ଗୋଟେ ଗର୍ଜ ଫର୍ମ କରୁଛି ଏବଂ ସେଇ ଯୋଉ ଗର୍ଜଟି at Rengali, south of Barakot, its water is utilized for irrigation and hydroelectric power generation. ଠିକ ଅଛି। ରେଙ୍ଗାଲି ଠାରେ ଯୋଉ ଅଛି ଆମର ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଷ୍ଟେସନ ଅଛି, ସେଠାରେ ବ୍ରାହ୍ମଣୀ ରିଭର ୱାଟରକୁ ୟୁଜ୍ କରାଯାଏ। ଠିକ ଅଛି, ଇରିଗେସନ ପାଇଁ। ଏଟା ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ପଚାରେ କି ଇରିଗେସନ ପାଇଁ ରେଙ୍ଗାଲି ଠାରେ କୋଉ ରିଭରକୁ ର ପାଣିକୁ ୟୁଜ୍ କରାଯାଏ? ବ୍ରାହ୍ମଣୀ ରିଭରର ୱାଟରକୁ ୟୁଜ୍ କରାଯାଏ। ଠିକ ଅଛି। ଦେନ୍ ଯଦି ଆମେ ଦେଖିବା, one of its right bank tributary, the Sankh, meets the left bank tributary of the Mahanadi river called the Birupa. ଠିକ ଅଛି। ଯେମିତି ଆମେ ଦେଖିଲେ କି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କାହାର? ବ୍ରାହ୍ମଣୀ ରିଭର। ତ ବ୍ରାହ୍ମଣୀ ରିଭରର ଯୋଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି ଶଙ୍ଖ ରିଭର, ସେଇଟା ମିଶୁଛି କାହା ସହିତ ନା ମହାନଦୀ ରିଭର ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବିରୂପା ସହିତ। ଠିକ ଅଛି। This river passes through the district of Sundargarh, Angul, Dhenkanal, Deogarh, Jajpur, Kendrapara and Cuttack. ଏତିକି ଡିଷ୍ଟ୍ରିକ୍ଟ ଦେଇକି ଆମର ଫ୍ଲୋ ହେଉଛି ବ୍ରାହ୍ମଣୀ ରିଭର। ଠିକ ଅଛି। ତ ମେଇନ୍ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା କୋଉଟା ବ୍ରାହ୍ମଣୀ ରିଭରର ନା ରାମିଆଲ, ସାମକୋଇ, ମାଙ୍କଡ଼ ଏବଂ କୁରାଲି। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ଗୋହିରା, ଲିଙ୍ଗରାଜ, ଟିକରା, ସିଙ୍ଗଡ଼ା ଏବଂ ନନ୍ଦୀ। ଏତିକି ହେଉଛି ଆମର ଇମ୍ପୋର୍ଟାଣ୍ଟ ଲେଫ୍ଟ ବ୍ୟାଙ୍କ ଏବଂ right bank tributary of Brahmani river. ଠିକ ଅଛି। ତ ଇଏ ଥିଲା ଆମର ଅଲ୍ ଆବାଉଟ୍ ବ୍ରାହ୍ମଣୀ ରିଭର ଉପରେ। ନେକ୍ସଟ ଆମେ ଦେଖିବା ମହାନଦୀ ରିଭର। ତ ମହାନଦୀ ରିଭର ଆମର ଓରିଜିନ୍ ହେଉଛି ଅମରକଣ୍ଟକ ହିଲ୍ସ, ଯୋଉଟାକି Bastar plateau in Raipur district of Chhattisgarh. ଠିକ ଅଛି। ଛତିଶଗଡ଼ ରାଜ୍ୟର ରାୟପୁର ଡିଷ୍ଟ୍ରିକ୍ଟର ଅମରକଣ୍ଟକ ହିଲ୍ରୁ ଓରିଜିନ୍ ହେଉଛି ମହାନଦୀ ରିଭର, ଯାହାର କି ଟୋଟାଲ ଲେନ୍ଥ ହେଉଛି 858 କିଲୋମିଟର ଏବଂ ଓଡ଼ିଶାର ୟାର ଲେନ୍ଥ ହେଉଛି 494 କିଲୋମିଟର। ଠିକ ଅଛି। ଏବଂ ବ୍ରାହ୍ମଣୀ ରିଭର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 65,850 square kilometre. ଠିକ ଅଛି। ଏବଂ ଏଇଟା ହେଉଛି ଇଣ୍ଡିଆର sixth largest river and Odisha's largest river. ଠିକ ଅଛି। ଇଣ୍ଡିଆର ଛଅ ନମ୍ବର ସବୁଠୁ ବଡ଼ ନଦୀ ଅଟେ ମହାନଦୀ ରିଭର ଏବଂ ଓଡ଼ିଶାର ସବୁଠୁ ବଡ଼ ନଦୀ ଅଟେ ମହାନଦୀ। ଠିକ ଅଛି। So that it is also known as the sorrow of Odisha, the sorrow of Odisha. ଓଡ଼ିଶାର ଦୁଃଖ ବୋଲି ଆମେ କହିଥାଉ ମହାନଦୀ ରିଭରକୁ। କାହିଁକି? ଯଦି ବନ୍ୟା ଆସିଲା ମହାନଦୀ ରିଭର, ତାହେଲେ ବହୁତ ସାରା ଜନଜୀବନ ନଷ୍ଟ ହେଇଥାଏ। ଠିକ ଅଛି। ସୋ that Mahanadi ରିଭରକୁ ଆମେ କହିଥାଉ ସରୋ ଅଫ୍ ଓଡ଼ିଶା। ଠିକ ଅଛି। ଦେନ୍ ଯଦି ଆମେ ଦେଖିବା ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଗୋଟେ ତିଆରି କରାଯାଇଛି ମହାନଦୀ ରିଭର ଉପରେ and it is the longest dam in the world built over the Mahanadi river. ଠିକ ଅଛି। ତ ହୀରାକୁଦ ଡ୍ୟାମ୍ ହେଉଛି ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ଯୋଉଟାକି ମହାନଦୀ ରିଭର ଉପରେ ତିଆରି କରାଯାଇଛି। ଠିକ ଅଛି। ନେକ୍ସଟ ଦେଖିବା, at Sonepur the Tel river joins Mahanadi on its right bank and it is the largest tributary of Mahanadi. ଠିକ ଅଛି। ସୋନପୁର ଠାରେ ତେଲ ରିଭର ଯାଇକି ମହାନଦୀ ସହିତ ମିଶୁଛି, ଯୋଉଟାକି ତା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଟେ ଏବଂ ମହାନଦୀ ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଏଇଟା ହେଉଛି ଓଡ଼ିଶାରେ। ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କାହାର, କୋଉଟା ମହାନଦୀର ନା ତେଲ ରିଭର। ସେମିତି ପୁରା ଟୋଟାଲରେ ସବୁ ଲାର୍ଜେଷ୍ଟ କୋଉଟା ନା ସେଓନାଥ। ଠିକ ଅଛି। ଓଡ଼ିଶାରେ ହେଉଛି ତେଲ ରିଭର, ଓଡ଼ିଶାରେ ହେଉଛି ତେଲ ରିଭର, କିନ୍ତୁ ଟୋଟାଲ ଯଦି ଆମେ ଦେଖିବା, ମାନେ ଛତିଶଗଡ଼ ଏବଂ ଓଡ଼ିଶାକୁ ଦେଖିକି ମିଶେଇକି, ତାହେଲେ ସେଓନାଥ ରିଭର ହେଉଛି ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ ରିଭର। ଠିକ ଅଛି। ଦେନ୍ ଦେଖିବା, before entering Cuttack it forms a distributary called Kathajodi. ଠିକ ଅଛି। ବିଫୋର କଟକକୁ ଏଣ୍ଟ୍ରି କରିବା ପୂର୍ବରୁ ତାର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ସେ ଫର୍ମ କରୁଛି ମହାନଦୀ ରିଭର, ଯାହାର ନାଁ ହେଉଛି କାଠଯୋଡ଼ି ରିଭର। ଠିକ ଅଛି। ତାହେଲେ ଏଇଟା ଆମେ ଯଦି ପିକ୍ରେ ଦେଖିବା, ସରି, ମ୍ୟାପ୍ରେ ଦେଖିବା, ତାହେଲେ ଏଇଠୁ ଆସିଲା ଆମର ମହାନଦୀ ରିଭର ଆସିଲା, ଏଇଠୁ ଛତିଶଗଡ଼ରୁ ବାହାରିଲା, ତ ଏଇଠୁ ଆମର ଆସିଲା ମହାନଦୀ ରିଭର, ଏଇଠି ଏଣ୍ଟ୍ରି କଲା ସିଏ। ଠିକ ଅଛି। ଏଇଠି ସେ ଏଣ୍ଟ୍ରି କଲା, ଏଇଠି ଏଣ୍ଟ୍ରି କରିକି ଏମିତି ସେ ଫ୍ଲୋ ହେଇକି ଆସିଲା, ଫ୍ଲୋ ହେଇକି ଏପଟେ ଆସିଲା। ଠିକ ଅଛି। ଏବଂ ଏଇ ଯୋଉ ପ୍ଲେସ୍ ଦେଖ, ଏଇ ଯୋଉ ପ୍ଲେସ୍ରେ ତେଲ ରିଭର ଆସିକି ମିଶୁଛି ଆ ସହିତ, କାହା ସହିତ ନା ମହାନଦୀ ସହିତ, ଏବଂ ଏ ଯୋଉ ତେଲ ରିଭର ହେଉଛି ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଦେନ୍ ଏଇଠୁ ଏଥିରେ ମହାନଦୀ ଫ୍ଲୋ କଲା, ଫ୍ଲୋ କରି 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 କ'ଣ ହେଲା, ଏଇ ଯୋଉ ପ୍ଲେସ୍ରେ କ'ଣ ହେଲା, ଏଇଠୁ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ବାହାରିଲା, ତା ନାଁ ହେଉଛି କାଠଯୋଡ଼ି। ଠିକ ଅଛି। ଏଇଠୁ ଗୋଟେ ବାହାରିଲା ଡିଷ୍ଟ୍ରିବ୍ୟୁଟାରୀ, ଯାହାର ନାଁ ହେଉଛି କାଠଯୋଡ଼ି। ଠିକ ଅଛି। ତାପରେ ସିଏ ଆସି କ'ଣ ନା ଗୋଟେ ଡେଲ୍ଟା ଫର୍ମ କରୁଛି ମହାନଦୀ। ଏଇଟା ହେଉଛି ତାର ଡେଲ୍ଟା, ମହାନଦୀ ଡେଲ୍ଟା ହେଉଛି ଏଇଟା। ଠିକ ଅଛି। So before entering Cuttack, it forms a distributary called Kathajodi. ଆମେ ଦେଖିଲେ ମ୍ୟାପ୍ରେ। Then at Naraj, କଟକର ନାରଜ ନାମକ ସ୍ଥାନରେ, where it meets the old shoreline end of the Bay of Bengal and forms a delta. ଠିକ ଅଛି। କଟକର ନାରଜ ନାମକ ସ୍ଥାନରେ, ମାନେ ଏଇଠି, ଠିକ ଅଛି, ଏଇଠି ସେ କ'ଣ କରୁଛି ନା ଗୋଟେ ଡେଲ୍ଟା ଫର୍ମ କରୁଛି ଓଲ୍ଡ ସୋରେଲାଇନ୍ ସହିତ ମିଶିଲା ପରେ। ତ ଏଇଟା ହେଉଛି ତାର ମହାନଦୀ ଡେଲ୍ଟା କୁହାଯାଏ, ମହାନଦୀ ଡେଲ୍ଟା ବୋଲି କୁହାଯାଏ। ଠିକ ଅଛି, ବୁଝା ପଡ଼ିଲା? Fine. Then this river flows through the district of Sambalpur, Sonepur and Cuttack. ଠିକ ଅଛି। ଏବଂ ଏହାର ଇମ୍ପୋର୍ଟାଣ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା କୋଉଟା ନା ସିଲାରୀ, ସାନ୍ଦୁର, ଜୋଙ୍କ, ଖାରକାହାର, ସୁଖା, ବୃତ୍ତାଙ୍ଗ, ଏଇଟା ହେଉଛି ତା right bank tributary. Important left bank tributary କୋଉଟା ନା ଛିନାର, ସେଓନାଥ, ହାସଦିଓ, ସୋନ ରିଭର, ମାଣ୍ଡ, କେଲୋ, ସୁର୍ଲି ଏବଂ ଭିଡାନ, ଏତିକି ହେଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଠିକ ଅଛି। ତ ଏ ଥିଲା ଆମର ଅଲ୍ ଆବାଉଟ୍ ମହାନଦୀ ରିଭର ଉପରେ, ତାର ଓରିଜିନ୍, ତାର ଟୋଟାଲ ଲେନ୍ଥ, କୋଉଠି ସେଟା ମିଶିଛି ଯାଇକି ବେ ଅଫ୍ ବେଙ୍ଗଲ, ସବୁ ଆମେ ଡିସ୍କସନ୍ କଲେ। ଠିକ ଅଛି। ନେକ୍ସଟ ଆମେ ଯଦି ଦେଖିବା ରିଭର, ତାହେଲେ ବୈତରଣୀ ରିଭର ଆସିବ। ତ ବୈତରଣୀ ରିଭର ହେଉଛି ଆମ ଓଡ଼ିଶାର ଓରିଜିନ୍ ହେଇଥିବା ରିଭର। ଠିକ ଅଛି। ତ କୋଉଠି ଓରିଜିନ୍ ହେଇଛି ନା Baitarani river was originated from Gonasika or Guptaganga hill, ଯୋଉଟାକି ଅଛି ଆମର କେଉଁଝର ଡିଷ୍ଟ୍ରିକ୍ଟରେ। ଠିକ ଅଛି। କେଉଁଝର ଜିଲ୍ଲାରେ ଆମର ଗୋନାସିକା ଗୁପ୍ତଗଙ୍ଗାରୁ ଆମର ଓରିଜିନ୍ ହେଇଛି ବୈତରଣୀ ରିଭର। ଠିକ ଅଛି। ତାହେଲେ ଯଦି ଆମେ ଦେଖିବା, ତାହେଲେ ଏଇଟା ହେଉଛି ଆମର ବୈତରଣୀ ରିଭର ଓରିଜିନ୍। ଠିକ ଅଛି। ଏଇଠୁ ବାହାରିଲା ବୈତରଣୀ ରିଭର, ଏମିତି ବାହାରିକି ଏଇଠି ଆଉଥରେ ଏମିତି ବାହାରିକି ଏଇଟା ଆଉଥରେ ଆସିକି ମିଶିଲା ସେ। ଠିକ ଅଛି। ଦେନ୍ କ'ଣ କହିଛି ଆମ ନେକ୍ସଟ ପଏଣ୍ଟ ଦେଖିବା। ୟାର ଟୋଟାଲ ଲେନ୍ଥ ହେଉଛି 365 କିଲୋମିଟର। ଠିକ ଅଛି। ଏବଂ ୟାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 12,190 square kilometer। ଠିକ ଅଛି। ଏବଂ ଏଇଟା ହେଉଛି ଗୋଟେ eastward flowing river. Fine. Then it flows from the district of Keonjhar, Mayurbhanj, Sundargarh, Bhadrak, Jajpur and Kendrapara. ଏତିକି ଜିଲ୍ଲା ଦେଇକି ଆମର ବୈତରଣୀ ରିଭରଟି ଫ୍ଲୋ ହେଉଛି। ଠିକ ଅଛି। Then Salandi and Matai are the two important tributary of Baitarani river. ଠିକ ଅଛି। ସାଳନ୍ଦୀ ଏବଂ ମାତାଇ ହେଉଛି ବୈତରଣୀ ରିଭର ଦୁଇଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଠିକ ଅଛି। ଦେନ୍ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, it enters Bay of Bengal after joining Brahmani river at Dhamra in Bhadrak district. ଯେତେବେଳେ ସିଏ ବୈତରଣୀ ରିଭରଟି ଏଣ୍ଟ୍ରି କରୁଛି ବେ ଅଫ୍ ବେଙ୍ଗଲରୁ, ତା ପୂର୍ବରୁ ସେ କ'ଣ କରୁଛି ନା ଧାମରା ନାମକ ସ୍ଥାନରେ ବ୍ରାହ୍ମଣୀ ସହିତ ମିଶିକି ସେ ଏଣ୍ଟ୍ରି କରୁଛି। ଠିକ ଅଛି। ଯଦି ଆମେ ଦେଖିବା ଏଇଠି ମ୍ୟାପ୍ରେ, ତାହେଲେ ଏପଟେ ଆସିଲା ଆମର ବ୍ରାହ୍ମଣୀ, ବୈତରଣୀ ରିଭର ଆସିଲା ଏଇଠି। ଠିକ ଅଛି। ଏପଟେ ଆସିଲା ବ୍ରାହ୍ମଣୀ ରିଭର। ଫାଇନ୍। ତ ଏଇଠି ଆମର ବ୍ରାହ୍ମଣୀ ଏବଂ ବୈତରଣୀ ମିଶିଲେ, ମିଶିଲା ପରେ ଆଉ ସେମାନେ କ'ଣ ହେଲେ ନା ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଲେ। ଠିକ ଅଛି। ତ ଏପଟେ ଆସୁଛି ଆମର ବ୍ରାହ୍ମଣୀ ରିଭର, ଏପଟେ ଆସିଲା ଆମର ବୈତରଣୀ ରିଭର। ତ ଏଇଠି ଏଇ ଯୋଉ ଜାଗାରେ ସେମାନେ ମିଟ୍ ହେଲେ, ଏଇଟା ହଉଛି କ'ଣ? ଧାମରା, ଭଦ୍ରକର ଧାମରା। ଠିକ ଅଛି। ତାପରେ ଏମାନେ କ'ଣ କଲେ ନା ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଗଲେ। ବୁଝା ପଡ଼ିଲା? ତ ଏଇଟା ବି କ୍ୱେଶ୍ଚନ ପଚାରିପାରେ କି ବୈତରଣୀ ରିଭର ଏବଂ ବ୍ରାହ୍ମଣୀ ରିଭର କୋଉ ଜାଗାରେ ମିଶୁଛନ୍ତି? ତ ଆନ୍ସର ହବ ଧାମରା, ଭଦ୍ରକ ଡିଷ୍ଟ୍ରିକ୍ଟ। ଠିକ ଅଛି। ଦେନ୍ ମିଶିଲା ପରେ କ'ଣ କରନ୍ତି ନା ବ୍ରାହ୍ମଣୀ ଆଣ୍ଡ ବୈତରଣୀ ମିଶିକି ଗୋଟେ ଡେଲ୍ଟାକୁ ଫର୍ମ କରନ୍ତି। ଏଇଟା ହଉଛି ସେଇ ଯୋଉ ଡେଲ୍ଟା। ଠିକ ଅଛି। ଏଇଟା ହଉଛି ସେଇ ଯୋଉ ଡେଲ୍ଟା।
ଏଇଟା ଗଲା ବୈତରଣୀରେ, ସରି, ଏଇଟା ଆସିଲା ବ୍ରାହ୍ମଣୀ, ଏଇଟା ଆସିଲା ବୈତରଣୀ। ତ ଏଇଠି ମିଶି କ'ଣ ତାଙ୍କର ଡେଲ୍ଟା ଫର୍ମ କଲେ, ଠିକ ଅଛି। ଏଇଟା ମିଶି ଡେଲ୍ଟା ଫର୍ମ କଲେ, ଫାଇନ୍। ତ ଇଏ ଥିଲା ଆମର ଅଲ୍ ଆବାଉଟ୍ ବୈତରଣୀ ରିଭର ଉପରେ। ନେକ୍ସଟ ଆମେ ଦେଖିବା rivers of eastern slopes of Eastern Ghat, ଠିକ ଅଛି। ଫାର୍ଷ୍ଟ ଆସିବ ଆମର ବୁଢ଼ାବଳଙ୍ଗ ରିଭର। ତ ବୁଢ଼ାବଳଙ୍ଗ ରିଭରର ଓରିଜିନ୍ ହେଉଛି ଶିମିଳିପାଳ ମାସିଫ, ଯୋଉଟାକି ଅଛି south of Similipalgarh of Mayurbhanj district, ଠିକ ଅଛି। ତାର ଟୋଟାଲ ଲେନ୍ଥ ହେଉଛି 175 କିଲୋମିଟର ଏବଂ ଏହାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 4840 ସ୍କୋୟାର କିଲୋମିଟର, ଠିକ ଅଛି। ଏବଂ ଏହାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କ'ଣ କ'ଣ ନା ସାଞ୍ଜୋ, ଦେଓ, କାଲୋ, ସୋନେ, ପାଲପାଲା, କାତ୍ରା ଏବଂ ଗଙ୍ଗାଧର। ଏତିକି ହେଉଛି ତାର ଟୋଟାଲ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ। ଏବଂ the Budhabalanga river drain into Bay of Bengal near the Balasore district, ଠିକ ଅଛି। ବହୁତ ହି କମ୍ ଲେନ୍ଥ ସେ କଭର ଅପ୍ କରୁଛି। ଯଦି ଆମେ ଦେଖିବା ବୁଢ଼ାବଳଙ୍ଗ ରିଭର ଉପରେ, ତାହେଲେ ଏଇଟା ହେଉଛି ଆମର ବୁଢ଼ାବଳଙ୍ଗ ରିଭର। ଏଇଟା ଓରିଜିନାଲ ବୁଢ଼ାବଳଙ୍ଗ ରିଭର, ଠିକ ଅଛି। ମୁଁ ଟିକେ ଦେଖେଇ ଦଉଛି, ଟିକେ ରୁହନ୍ତୁ। ଏଇଟା ଆମର ବାହାରିଲା ବୁଢ଼ାବଳଙ୍ଗ ରିଭର, ଏଇଠୁ ବାହାରିଲା, ଏଇଠୁ ବାହାରିକି ଏମିତି ଯାଇକି ସେ ମିଶିଗଲା କୋଉଠି? ବେ ଅଫ୍ ବେଙ୍ଗଲରେ। ବାଲେଶ୍ୱର ଜିଲ୍ଲାରେ ଏଇଟା ମିଶିଛି ବେ ଅଫ୍ ବେଙ୍ଗଲରେ, ଠିକ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ବୁଢ଼ାବଳଙ୍ଗ ରିଭର ବିଷୟରେ, ଫାଇନ୍। ନେକ୍ସଟ ଆସନ୍ତୁ ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭର ଓରିଜିନ୍ ହେଉଛି ଋଷିମାଳା ମାଉଣ୍ଟେନ୍, ଯୋଉଟାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, ଠିକ ଅଛି। ୟା ଟୋଟାଲ ଲେନ୍ଥ ହେଉଛି 165 କିଲୋମିଟର ଏବଂ ୟା ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 8963 ସ୍କୋୟାର କିଲୋମିଟର, ମାନେ ବହୁତ ଏରିଆ ସେ କଭର ଅପ୍ କରୁଛି, ଠିକ ଅଛି। And Rushikulya river is also known as the life line of Ganjam district, ଠିକ ଅଛି। ୟାର ଆକୁ ଆମେ କହିଥାଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ ଲାଇନ୍ କାହାକୁ? ଋଷିକୁଲ୍ୟା ରିଭରକୁ, ଠିକ ଅଛି। ଏବଂ ଏଇଟା ହେଉଛି ଗୋଟେ ମାତ୍ର ରିଭର ଯାହାର କି ଡେଲ୍ଟା, କୌଣସି ପ୍ରକାର ଡେଲ୍ଟା ସେ ଫର୍ମ କରୁନାହିଁ, ସମୁଦ୍ର ମୁହାଣରେ ସେ କୌଣସି ପ୍ରକାର ଡେଲ୍ଟା ଫର୍ମ କରୁନାହିଁ। ଏବଂ ଏର ଯୋଉ ରିଭର ବେସିନ୍ ଅଛି, ଏର ଯୋଉ ନଦୀ ବିନ୍ୟାସଟା ସେଇଟା ପାଖରେ ଗୋଟେ ପିୟର ସେପ୍ର, ମାନେ ଗୋଟେ ପତ୍ର ଆକୃତିର ଏମିତି, ଠିକ ଅଛି, ଗୋଟେ ପତ୍ର ଆକୃତିର ଅଟେ ୟାର ରିଭର ବେସିନ୍। ତ ଏଇଟା ମଧ୍ୟ ବେଳେବେଳେ କ୍ୱେଶ୍ଚନରେ ପଚାରିପାରେ କି ଓଡ଼ିଶାର କେଉଁ ରିଭରର ରିଭର ବେସିନ୍ ପିୟର ସେପ୍ର ଅଟେ ନା ଆନ୍ସର ହେବ ଋଷିକୁଲ୍ୟା ରିଭର, ଠିକ ଅଛି। ଯଦି ମ୍ୟାପ୍ରେ ଦେଖିବା ତାହେଲେ ମ୍ୟାପ୍ରେ ଦେଖନ୍ତୁ, ଏଇଠୁ ବାହାରିଲା ଆମର ଋଷିକୁଲ୍ୟା ରିଭର, ଏଇଠୁ ବାହାରିଲା ଋଷିକୁଲ୍ୟା ରିଭର, ଠିକ ଅଛି। ଏଇଠୁ ବାହାରିକି ଏମିତି ଯାଇକି ସେ ମିଶିଗଲା କୋଉଠି? ବେ ଅଫ୍ ବେଙ୍ଗଲ। ୟାର ଯୋଉ ସମୁଦ୍ର ମୁହାଣରେ କୌଣସି ପ୍ରକାର ଡେଲ୍ଟା ନାହିଁ, କୌଣସି ପ୍ରକାର ଡେଲ୍ଟା ନାହିଁ। ଏଇଠୁ ସେ ଓରିଜିନ୍ ହେଲା, ଡାଇରେକ୍ଟ ଆସିକି ସେ ମିଶିଲା କୋଉଠି? ବେ ଅଫ୍ ବେଙ୍ଗଲରେ, ଠିକ ଅଛି। ତ ଋଷିକୁଲ୍ୟା ରିଭର ହେଉଛି ଏକମାତ୍ର ରିଭର ଯାହାର କି ମୁହାଣରେ, ସମୁଦ୍ର ମୁହାଣରେ କୌଣସି ପ୍ରକାର ଡେଲ୍ଟା ସେ ଫର୍ମ କରୁନାହିଁ, ଠିକ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆସିବ Salandi river. Salandi river, it is originate from southern slopes of Similipal massif, specifically Meghasini mountain, ଯୋଉଟାକି ଅଛି କେଉଁଝର ଜିଲ୍ଲାରେ ଅବସ୍ଥିତ, ଠିକ ଅଛି। ୟାର ଟୋଟାଲ ଲେନ୍ଥ ହେଉଛି 144 କିଲୋମିଟର ଏବଂ ୟାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 1790 ସ୍କୋୟାର କିଲୋମିଟର ହେଲା। ତ ଏବଂ ଏଇଟା ହେଉଛି ଗୋଟେ ଟ୍ରିବ୍ୟୁଟାରୀ, ଏଇଟା ମେନ୍ ରିଭର ନୁହେଁ, ଏଇଟା ହେଉଛି ଟ୍ରିବ୍ୟୁଟାରୀ ରିଭର। କାହାର ନା ବୈତରଣୀ ରିଭରର, ଠିକ ଅଛି, ମନେ ରଖିବେ। ନେକ୍ସଟ ଆସିବ Bahuda river. Bahuda river most important, ବେଳେବେଳେ ୟାର ଓରିଜିନ୍ ପଚାରି ଦିଏ ଆମକୁ। ତ ବାହୁଡ଼ା ରିଭର ଓରିଜିନ୍ କୋଉଠି ହେଇଛି ନା ଶୃଙ୍ଘରାଜ ହିଲ୍, ଶୃଙ୍ଘରାଜ ହିଲ୍ ଯୋଉଟାକି ଅଛି ଇଷ୍ଟର୍ନ ଘାଟରେ ଇନ୍ ଗଜପତି ଡିଷ୍ଟ୍ରିକ୍ଟ, ଠିକ ଅଛି। ଟୋଟାଲ ଲେନ୍ଥ ହେଉଛି 96 କିଲୋମିଟର, ଫାଇନ୍। ଏବଂ ଆକୁ ବାହୁଡ଼ା ରିଭର ବୋଲି ନାଁ କଣ ପାଇଁ ଦିଆହେଲା ନା ଏଇଟା ଓରିଜିନ୍ ହେଲା ଆମର ଗଜପତି ଜିଲ୍ଲା, ମାନେ ଓଡ଼ିଶାର ଓରିଜିନ୍ ହେଲା, ପୁଣି ଥରେ ସେ ଯିବ ଆନ୍ଧ୍ରପ୍ରଦେଶକୁ, ପୁଣି ଥରେ ସେଠୁ ରିଟର୍ନ ହେଇକି ଆସିବ ଓଡ଼ିଶାକୁ, ତାପରେ ମିଶିବ ବେ ଅଫ୍ ବେଙ୍ଗଲରେ। ମାନେ ଓଡ଼ିଶାରେ ବାହାରିଲା, ଓଡ଼ିଶାରେ ବାହାରିକି ନିଜ ନିଜ ଘରୁ ଗଲା ଆନ୍ଧ୍ରପ୍ରଦେଶକୁ, ପୁଣି ଥରେ ଆଉଥରେ ନିଜ ଘରକୁ ଫେରିଲା, ସେଠି ଯାଇକି ମିଶିଗଲା ବେ ଅଫ୍ ବେଙ୍ଗଲରେ। ତ ଯେହେତୁ ରିଟର୍ନ ହେଲା ତାକୁ ବାହୁଡ଼ା ରିଭର ବୋଲି କୁହାଗଲା, ଠିକ ଅଛି। ଏଇଠି ତାର ଡିସ୍କ୍ରିପସନ ବି ମୁଁ ଦେଇଦେଇଛି। The river flows in north east for 55 kilometer, then turns towards southeast 17 kilometer in Odisha, within Odisha ଭିତରେ ସେ flow କଲା, then it enters into Andhra Pradesh and continue to flow 18 kilometer। ତାପରେ ସେ ଆନ୍ଧ୍ରପ୍ରଦେଶକୁ ଏଣ୍ଟ୍ରି କରିକି 18 କିଲୋମିଟର ଫ୍ଲୋ କଲା। Then the river then turns again in a north east, ଆଉ ଥରେ ସେ ନର୍ଥ ଇଷ୍ଟକୁ ବୁଲିକି 6 କିଲୋମିଟର ଲେନ୍ଥ କଭର କଲା ଓଡ଼ିଶାରେ, ତାପରେ ଯାଇକି ସେ ବେ ଅଫ୍ ବେଙ୍ଗଲରେ ମିଶିଗଲା, ଠିକ ଅଛି। କୋଉଠି ମିଶିଲା, କୋଉ ଜାଗାରେ ମିଶିଲା? It meets Bay of Bengal near the Sunapurapeta village. Sunapurapeta village ନାମକ ସ୍ଥାନରେ
ମିଶିଗଲା ବେ ଅଫ୍ ବେଙ୍ଗଲରେ। ଠିକ ଅଛି। ଦେନ୍ ୟାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କୋଉଟା କୋଉଟା ନା ଟ୍ରିବ୍ୟୁଟାରୀ ରହୁଛି ପୋଇଚାନ୍ଦିଆ, ବଗିରାଡ଼ି, ବାତ୍ରାଦା ନାଳ ଏବଂ କଣ୍ଟାଜୋର ନାଳ। ଏତିକି ହେଉଛି ତାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ। ଠିକ ଅଛି। ନେକ୍ସଟ ଦେଖିବା ଆମେ ନାଗାବଳୀ ରିଭର। ତ ନାଗାବଳୀ ରିଭର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର ଗୋଟେ। ୟାର ଓରିଜିନ୍ ହେଉଛି ବିଜପୁର ହିଲ୍ରୁ ଏଇଟା ଓରିଜିନ୍ ହେଇଛି, Bijpur Hill of Eastern Ghat near Lakbahal of Kalahandi district. ଠିକ ଅଛି। ଯାହାର ଟୋଟାଲ ଲେନ୍ଥ ହେଉଛି 256 କିଲୋମିଟର ଏବଂ ୟାର ଟୋଟାଲ ଓଡ଼ିଶା ଟୋଟାଲ ଲେନ୍ଥ ହେଉଛି 161 କିଲୋମିଟର। ଠିକ ଅଛି। କାରଣ ଏଇଟା କଳାହାଣ୍ଡି ମାନେ ଓଡ଼ିଶାରୁ ବାହାରିଲା, ଓଡ଼ିଶାରୁ ବାହାରିକି ଆନ୍ଧ୍ରପ୍ରଦେଶରେ ସେଟା ଏଣ୍ଟ୍ରି କରୁଛି। ସୋ ଟୋଟାଲ ଲେନ୍ଥ ହେଉଛି 256 କିଲୋମିଟର, ବଟ୍ ଓଡ଼ିଶାରେ ସେ ପ୍ରବାହିତ ହେଉଛି 161 କିଲୋମିଟର। ଠିକ ଅଛି। ଏବଂ ୟାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 4500 ସ୍କୋୟାର କିଲୋମିଟର। ଠିକ ଅଛି। And the rivers passes through Vizianagaram and Srikakulam and finally meets the Bay of Bengal at Mofaz Bandar. ଠିକ ଅଛି। ଓଡ଼ିଶାରୁ ବାହାରିକି ସେ ଆନ୍ଧ୍ରପ୍ରଦେଶ ଯାଉଛି, ଆନ୍ଧ୍ରପ୍ରଦେଶର ବିଜୟନଗରମ ଏବଂ ଶ୍ରୀକାକୁଲମର ଫ୍ଲୋ ହେଉଛି। ତାପରେ ଫାଇନାଲି ସେ ଯାଇକି ଆନ୍ଧ୍ରପ୍ରଦେଶର ଗୋଟେ ଜାଗା ଅଛି ମଫାଜ ବନ୍ଦର, ସେ ଜାଗାରେ ସେ ବେ ଅଫ୍ ବେଙ୍ଗଲ ସହିତ ମିଟ୍ କରୁଛି। ଠିକ ଅଛି। ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା କ'ଣ କ'ଣ ରହିବ ନା ପିଟାଡର, ସତନାଳ, ବାରା, ଶ୍ରୀକୋଣା ନଦୀ, ବେଗାବତୀ, ବାଲଦିଆ। ଏତିକି ହେଉଛି ତାର right bank tributary. Left bank tributary କ'ଣ କ'ଣ ନା ଝଞ୍ଜାବତୀ ରିଭର, ଶୀତଗୃହ, ଗୁମଡ଼ାଗେଡ଼ା ଏବଂ ବନିଗାଡ଼ା। ଏତିକି ହେଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଠିକ ଅଛି। ତ ମ୍ୟାପ୍ରେ ଦେଖିଲେ କ'ଣ ହବ ନା ମ୍ୟାପ୍ ଯଦି ଆମେ ଦେଖିବା ତାହେଲେ ଏଇଠୁ ବାହାରିଲା, ଦେଖିବା ନାଗାବଳୀ ରିଭର ଆମର ଏଇଠୁ ବାହାରିଲା, ଏଇଠୁ ବାହାରିଲା ନାଗାବଳୀ ରିଭର। ଏଇଠୁ ବାହାରିକି ଏତିକି ଏତିକି ଜାଗା ସେ ଫ୍ଲୋ କଲା କୋଉଠି ନା ଓଡ଼ିଶାରେ। ଦେନ୍ ଏ ଜାଗାରେ ସେ ଏଣ୍ଟ୍ରି କଲା ଆନ୍ଧ୍ରପ୍ରଦେଶକୁ। ତ ଆନ୍ଧ୍ରପ୍ରଦେଶରେ ଫ୍ଲୋ ହେଇକି ଏଇ ଜାଗାରେ ସେ ମିଶିଗଲା କୋଉଠି? ବେ ଅଫ୍ ବେଙ୍ଗଲ। ତାକୁ କୁହାଯାଏ ମୋଫାଜ ବନ୍ଦର। ଏଇ ଜାଗାର ନାଁ ହେଉଛି ମୋଫାଜ ବନ୍ଦର। ବୁଝା ପଡ଼ିଲା? ଯିବା ନେକ୍ସଟ। ତାପରେ ଆସିବା ବଂଶଧାରା ରିଭର। ବଂଶଧାରା ରିଭର ମଧ୍ୟ ଓଡ଼ିଶାରୁ ଓରିଜିନ୍ ହେଇଛି। କୋଉଠୁ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର ନିୟମଗିରି ହିଲ୍ରୁ ଓରିଜିନ୍ ହେଇଛି, ଯାହାର ଟୋଟାଲ ଲେନ୍ଥ ହେଉଛି 230 କିଲୋମିଟର ଏବଂ ଓଡ଼ିଶାର ତା ଲେନ୍ଥ ହେଉଛି 150 କିଲୋମିଟର ଏବଂ ୟାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 8960 square kilometer। ଠିକ ଅଛି। ଏବଂ it flows from the cities of Parlakhemundi, Gunupur, Kesinghpur, Bissamcuttack in Odisha. ଏତିକି ଜାଗା ସେ ଫ୍ଲୋ କରୁଛି ଓଡ଼ିଶାରେ। ଦେନ୍ ଏଇଟା ଏଣ୍ଟ୍ରି କରୁଛି ଆନ୍ଧ୍ରପ୍ରଦେଶକୁ ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ନାମକ ସ୍ଥାନରେ ସିଏ ବେ ଅଫ୍ ବେଙ୍ଗଲରେ ମିଶି ଯାଉଛି। ଠିକ ଅଛି। ଦେନ୍ ୟାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ଆସିବ ଇମ୍ପୋର୍ଟାଣ୍ଟ ନା ପାଲାଦି, ଭାଙ୍ଗି, ବେଡ଼ାଗୋଡ଼ା। ସେମିତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ବଡ଼ନାଳ, ଚାଉଳଧୁଆ, ପାଣ୍ଡକନାଳ, ସାନ ନଦୀ ଏବଂ ହରଭାଙ୍ଗି। ଏତିକି ହେଉଛି ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଠିକ ଅଛି। ନେକ୍ସଟ ଆମେ ଦେଖିବା the Godavari river system. Godavari river system ମାତ୍ର ଚାରୋଟି ରିଭର ଆସିବ: ଇନ୍ଦ୍ରାବତୀ, କୋଲା, ମାଛକୁଣ୍ଡ ଆଣ୍ଡ ସିଲେରୁ ରିଭର। ଠିକ ଅଛି। ତ ଇନ୍ଦ୍ରାବତୀ ରିଭର ଓରିଜିନ୍ କୋଉଠୁ? ଓରିଜିନ୍ ହେଉଛି ଦଣ୍ଡକାରଣ୍ୟ ରେଞ୍ଜ, ଯୋଉଟାକି ଅଛି ଆମର କଳାହାଣ୍ଡି ଜିଲ୍ଲାରେ। ଠିକ ଅଛି। ଏବଂ ଏ ଟୋଟାଲ ଲେନ୍ଥ ହେଉଛି 530 କିଲୋମିଟର ଏବଂ Indravati river flows through Kalahandi, Nabarangpur and Koraput district. ଏଇ ତିନୋଟି ଡିଷ୍ଟ୍ରିକ୍ଟ ସେ ଫ୍ଲୋ କରୁଛି। ଠିକ ଅଛି। And it forms a boundary between Odisha and Chhattisgarh and enters into Chhattisgarh. ଠିକ ଅଛି। ଇନ୍ଦ୍ରାବତୀ ରିଭର ଓଡ଼ିଶାର ଓରିଜିନ୍ ହେଲା, ପୁଣି ସେ ଏଣ୍ଟ୍ରି କଲା ଛତିଶଗଡ଼କୁ। ଠିକ ଅଛି। ତ ଇଏ କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଦେଇକି ଫ୍ଲୋ ହେଉଛି। ଦେନ୍ ଦେଖିବା କୋଲାବ ରିଭର। କୋଲାବ ରିଭର ଆମର ଓରିଜିନ୍ ହେଇଛି ସିଙ୍କରଣ ହିଲ୍ସ, ଯୋଉଟାକି ଅଛି ଇଷ୍ଟର୍ନ ଘାଟରେ, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଠିକ ଅଛି। ୟାର ଲେନ୍ଥ ହେଉଛି 270 କିଲୋମିଟର। ଫାଇନ୍। ଏବଂ it forms a boundary between Odisha and Andhra Pradesh. Odisha ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଏଇଟା ଗୋଟେ ବାଉଣ୍ଡରୀକୁ ଫର୍ମ କରୁଛି ଏବଂ କୋଲାବ ରିଭର ଉପରେ ଗୋଟେ ଡ୍ୟାମ୍ ଅଛି, ତା ନାଁ ହେଉଛି କୋଲାବ ଡ୍ୟାମ୍। ଠିକ ଅଛି। କୋଲାବ ଡ୍ୟାମ୍ ମଧ୍ୟ କୋଲାବ ରିଭର ଉପରେ ତିଆରି କରାଯାଇଛି। ଫାଇନ୍। ଏବେ ଦେଖିବା ଲାଷ୍ଟ ମାଛକୁଣ୍ଡ ରିଭର। ମାଛକୁଣ୍ଡ ରିଭରକୁ ଆମେ କହିଥାଉ ସିଲେରୁ ରିଭର ବୋଲି କହିଥାଉ। It is also called Sileru river. ଠିକ ଅଛି। And it originates from Eastern Ghat in Andhra Pradesh. ଏଇଟା ଆମର ଓରିଜିନ୍ କୋଉଠି ହେଇଛି ନା ଆନ୍ଧ୍ରପ୍ରଦେଶର ଇଷ୍ଟର୍ନ ଘାଟରେ ଓରିଜିନ୍ ହେଇଛି। ବୁଝା ପଡ଼ିଲା? ଫାଇନ୍। ଠିକ ଅଛି। ତ ଏଇଟା ଆମର ଓରିଜିନ୍ ହେଇଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ। ଠିକ ଅଛି। ତ ଇଏ ଥିଲା ଆମର ଓଡ଼ିଶାର ରିଭର ସିଷ୍ଟମ ଉପରେ ଯେତିକି ଆମର ଇମ୍ପୋର୍ଟାଣ୍ଟ ରିଭର ତାକୁ ଆମେ ଡିସ୍କସନ୍ କଲେ। ବେଶୀ କିଛି ମନେ ରଖିବାର ନାହିଁ, କୋଉ ରିଭରଟି
ଓରିଜିନ୍ କେଉଁଠାରେ ହେଇଛି, ସେମାନେ କେଉଁ କେଉଁ ଜାଗାରେ ସେମାନେ ମିଶନ୍ତି ବେ ଅଫ୍ ବେଙ୍ଗଲ ସହିତ ଏବଂ ଲେନ୍ଥ କେତେ, ଠିକ୍ ଅଛି, ଏବଂ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ଏତିକି ଆମକୁ ମନେ ରଖିବାର ଅଛି। ଫାଇନ୍। ତ ଆଶା କରୁଛି ପୁରା ଯେତିକି ବି ଆମେ ଡିସ୍କସନ୍ କଲେ ଆଜିର ଭିଡ଼ିଓରେ ଓଡ଼ିଶା ରିଭର ସିଷ୍ଟମ୍ ଉପରେ, ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି ମୁଁ, ଜୟ ଜଗନ୍ନାଥ, ଧନ୍ୟବାଦ।